ଆଇମାର ଗପ ହେଲା ସତ। ମୁହାଁମୁହିଁ ହେଲେ ବାଘ ମଣିଷ। ବାଘ ଝାମ୍ପି ବସିଲା ଆଉ ମଣିଷ ମଧ୍ୟ ନଛୋଡ଼ବନ୍ଧା। ଶେଷରେ ମରିଗଲା ବାଘ, ଜିତିଲା ମଣିଷ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ। ଆଉ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଶେଷରେ ଲଢ଼େଇରେ ବାଘକୁ ପରାସ୍ତ କରିଛନ୍ତି ଏହି ଯୁବକ। ନରସିଂହପୁର ପଶ୍ଚିମ ବନାଞ୍ଚଳ ଅଧୀନ ଅନନ୍ତପ୍ରସାଦ ଗାଁରେ ଘଟିଛି ଏଭଳି ଘଟଣା। ଜଙ୍ଗଲ ଭିତରେ ଏକ ଛୋଟିଆ ଫାର୍ମ ହାଉସ୍ କରି ରୁହନ୍ତି ଶୁଭ୍ରାଂଶୁ ଭୋଳ। ଫାର୍ମ ହାଉସରେ କିଛି କୁକୁଡ଼ା ଥିବାବେଳେ ଦୁଇଟି ଲାବ୍ରାଡର କୁକୁର ରଖିଥିଲେ ଶୁଭ୍ରାଂଶୁ। ଆଉ କିଛି କୁକୁଡ଼ା ଖାଇବା ଆଶାରେ ହୁଏତ ଏକ କଲରା ପଥରିଆ ବାଘ ଫାର୍ମ ହାଉସ୍ ଆଡ଼କୁ ମୁହାଁଇଥିଲା। କୁକୁର ଦୁଇଟି ସେମାନଙ୍କୁ ଦେଖି ଭୁକିଥିଲେ ଏବଂ ଲଢ଼େଇ ମଧ୍ୟ କରିଥିଲେ। ଫାର୍ମ ହାଉସ୍ ଭିତରୁ ବାହାରି ଆସିବା ବେଳକୁ ଶୁଭ୍ରାଂଶୁ ଦେଖିଲେ ଏମିତି କିଛି ଘଟଣା। ଆଉ ଶୁଭ୍ରାଂଶୁକୁ ଦେଖି କଲରା ପତରିଆ ବାଘଟି ଝାମ୍ପ ମାରିଥିଲା। ତତ୍କ୍ଷଣାତ୍ ଶୁଭ୍ରାଂଶୁ ନିଜ ଚାଳିଆ ଘରକୁ ପଳାଇ ଯାଇଥିଲେ। ବାଘ ମଧ୍ୟ ତାଙ୍କୁ ପଛେ ପଛେ ଧାଇ ଘର ଭିତରେ ପଶି ଯାଇଥିଲା। ଆଉ ତାପରେ ହେଇଥିଲା ଅସଲ ଖେଳ। କଲରା ପତରିଆ ବାଘଟି ପଞ୍ଝା ପରେ ପଞ୍ଝା ମାରି ଚାଲିଥିଲା ଆଉ ଏକ ଛୋଟିଆ ଛୁରୀ ଧରି ଶୁଭ୍ରାଂଶୁ ମଧ୍ୟ ପ୍ରତି ଆକ୍ରମଣ କରି ଚାଲିଥିଲେ। ଅନ୍ୟପଟେ ଦୁଇଟି କୁକୁର ନିଜ ମାଲିକଙ୍କ ଉପରେ ବିପଦ ଥିବା ଜାଣି ବାଘକୁ ମଧ୍ୟ କାମୁଡ଼ି ଚାଲିଥିଲେ। ଆଉ ଶେଷରେ କଲରା ପତରିଆ ବାଘଟି ହାର ମାନିଥିଲା ଆଉ ସେଇଠି ଜୀବନ ହାରିଥିଲା। ଗୁରୁତର ଅବସ୍ଥାରେ ଶୁଭ୍ରାଂଶୁକୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ କୁକୁର ଦୁଇଟିଙ୍କର ମଧ୍ୟ ଚିକିତ୍ସା ଚାଲିଛି। ଶୁଭ୍ରାଂଶୁ ଭୋଳଙ୍କର ଏଭଳି ବୀରତ୍ୱ ଦେଖି ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ବନ ବିଭାଗ ଘଟଣାର ପୁରା ତଦନ୍ତ କରି ଘଟଣାକୁ ସାମ୍ନାକୁ ଆଣିବ ବୋଲି କହିଛନ୍ତି ଆଠଗଡ଼ ଏସିଏଫ୍ ଏବଂ ଅନ୍ୟପଟେ ଆହତ ଶୁଭ୍ରାଂଶୁଙ୍କ ବାପା ପୁରା ଘଟଣାକ୍ରମକୁ ବଖାଣିଛନ୍ତି।
କାଲି ରାତି 12ଟା 12:30 ହେବ ଖବର ଆସିଲା ଯେ ଗୋଟେ ଲିଓପାର୍ଡ଼ଟେ ବୁଲିକି ଶୁଭ୍ରାଂଶୁ ଭୋଳଙ୍କ ଫାର୍ମ ହାଉସ୍ ଭିତରେ ପଶି ଯାଇଥିଲା। ଆଉ କୁକୁର ଭୁକା ଶବ୍ଦ ଶୁଣି ଶୁଭ୍ରାଂଶୁ ଭୋଳ ତାର ରୁମ୍ ଖୋଲି ଯେତେବେଳେ ବାହାରକୁ ବାହାରେ, ହଠାତ୍ ତାକୁ ଲିଓପାର୍ଡ଼ ଆଟାକ୍ କଲା ଏବଂ ସେ ଘର ଭିତରେ ଦୁଇ ଜଣ ଯାକ ଧସ୍ତାଧସ୍ତି ହେଲେ। ଆଉ ସେ ଲୋକ ଶୁଭ୍ରାଂଶୁ ଭୋଳ ବି ପୁରା ଖଣ୍ଡିଆ ଖାବରା ହେଇଛି ଏବଂ ସେଇ ଧସ୍ତାଧସ୍ତି ଭିତରେ ଶୁଭ୍ରାଂଶୁ ଭୋଳ ଲିଓପାର୍ଡ଼ଟିକୁ ମାରିଦେଇଛି।
ହଁ, କାଲି ତ ଆମେ ଯାଇଥିଲୁ ସ୍ୱାମୀ ସ୍ତ୍ରୀ, ଆମ ଗୁରୁଜା ଗାଁରେ ଗୋଟେ ରାମଲୀଳା ହେଉଥିଲା, ଦେଖି ଯାଇଥିଲୁ। ରାତି 12:30 1ଟା ପାଖାପାଖି ପୁଅ ଫୋନ୍ କଲା, ବାପା 108 ଧରିକି ଶୀଘ୍ର ତୁରନ୍ତ ଫାର୍ମକୁ ଆସ। ମୁଁ କହିଲି କାହିଁକି? ସେ କିଛି କହୁନଥିଲା, କହିଲା ବୋଉକୁ ଜଣେଇବନି, କିନ୍ତୁ 108 ଆମ୍ବୁଲାନ୍ସ ଧରିକି ଆସିବ। ଶେଷରେ ବାଧ୍ୟ କଲି ଯେ କହିଲା ବାପା, ଘରେ ପଶି ବାଘ ମୋତେ କାମୁଡ଼ି ଦେଇଛି। ସେ ଫାଇଟ୍ କରୁଥିଲେ, କୁକୁରକୁ ବାଘ ଫାଇଟ୍ କରାଉଥିଲେ। ମୁଁ ଯେଉଁ କବାଟ ଖୋଲିଦେଲି, ସାଙ୍ଗେ ସାଙ୍ଗେ ମୋ ଉପରେ ଝାମ୍ପ ମାରିଲା। ମୁଁ କହିଲି ସେଠୁ କ'ଣ ହେଲା କ'ଣ ନା, ସିଏ ମୋତେ କାମୁଡ଼ି ଲାଗିଥାଏ, ରାମ୍ପି ଲାଗିଥାଏ। ମୋ ହାତରେ ଆମର ଯେଉଁ ଷ୍ଟାଣ୍ଡରେ, ବାସନ ଷ୍ଟାଣ୍ଡରେ ଓହଳା ହେଇଛି ଛୋଟ ପରିବା କଟା ଛୁରୀଟା, ସେଟା ମୋ ହାତରେ ପଡ଼ିଲା। ସେ ମୋତେ କାମୁଡ଼ି ରାମ୍ପି ଲାଗିଥାଏ, ମୁଁ ତାକୁ ଖାଲି କୋବି ଲାଗିଥାଏ। ଏମିତି ହେଇକି ସେ ଦବିଗଲା। ଦବିଗଲା ପରେ ପରେ ମୁଁ ଘର ଭିତରେ ପଶିକି କବାଟ ଦେଇଦେଲି, ଆଉ କ'ଣ।
ସେ ଯାହା ହେଉନା କାହିଁକି, ଶୁଭ୍ରାଂଶୁଙ୍କ ଏଭଳି ବୀରତ୍ୱ ଦେଖି ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ସତରେ ବାଘ ଯେ ମଣିଷକୁ ମାରିଦିଏ, ଏକଥା ଆଇମା କାହାଣୀରେ କେବଳ ଶୁଣିବାକୁ ମିଳୁଥିଲା। ହେଲେ ଆଜି ମଣିଷ ଯେ ବାଘକୁ ମାରି ଦେଇପାରେ, ଏକଥା ଆଜି ଦେଖିବାକୁ ମିଳିଲା। ସେଥିପାଇଁ ତ ଶୁଭ୍ରାଂଶୁଙ୍କ ବୀରତ୍ୱକୁ ନେଇ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। Bureau report, DNK live.